ଜୟ ଶ୍ରୀ ଜଗନ୍ନାଥ। କପଟୀମାନେ ଭାରି ହସନ୍ତି। ସ୍ୱାର୍ଥ ହାସଲ ପାଇଁ କୁଣ୍ଢେଇ ପକାନ୍ତି। ମିଠା ମିଠା କଥା କହି ପାଖରେ ବସନ୍ତି। ଭଲ ପାଇବାର ଅଭିନୟ କରନ୍ତି। ସବୁ ବଚନରେ କଥା କୁହନ୍ତି। ଶେଷରେ ବରବାଦ କରିଦେଇ ହଜିଯାଆନ୍ତି। ବନ୍ଧୁ ସେମାନେ କାହାରି ନୁହନ୍ତି। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ଅନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣି ନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାରଣ ଏଠାରେ ଘର ଭାଙ୍ଗିଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ। ତେଣୁ ନିଜ ଆଖିରେ ନ ଦେଖିବା ଯାଏଁ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ। ବିବାହ ପରେ ପିତାମାତାଙ୍କୁ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ। ପଇସା ହୋଇଗଲେ ଗରିବକୁ ଭୁଲିଯାଏ। ଆଉ ଯେତେବେଳେ ବୁଢ଼ା ହୋଇଯାଏ, ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଇଥାଏ।